ଭାରତର ଯୁବମାନସର ପ୍ରତୀକ ଶ୍ରୀମାନ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଟିପ୍ପଣୀ ଦେଇଥିଲେ ଲରେନ୍ସ ବିଷୋୟୀଙ୍କ କଥାରେ ପଡ଼ି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କ ଫେସବୁକ୍ରେ ଗୋଟେ ପୋଷ୍ଟ ଲାଷ୍ଟ ଲାଇନ୍ ଲେଖିଥିଲେ, "Next in the list should be Oasis and Rahul Gandhi." ମାନେ ବୁଦ୍ଧାଦିତ୍ୟ ମହାନ୍ତି, ଏଥିରୁ ଜଣାପଡ଼ୁଛି ସିଏ ହେଉଛନ୍ତି ଲରେନ୍ସ ବିଷୋୟୀଙ୍କ ଉପଦେଷ୍ଟା। ନଚେତ୍ ଏଭଳି ଆକ୍ଷେପ ସେ କ'ଣ ପାଇଁ କଲେ? ଆପଣମାନେ ଦେଖିବେ, ଲରେନ୍ସ ବିଷୋୟୀଙ୍କ ପାଇଁ ସେ ଯେଉଁ ବାହାରିକି ଯେଉଁଭଳି ପୋଷ୍ଟ କଲେ ରାହୁଲ ଗାନ୍ଧୀଙ୍କ ଉପରେ ଯେ ତାଙ୍କ ଉପରେ ଲରେନ୍ସ ବିଷୋୟୀ ଆକ୍ରମଣ କରନ୍ତୁ, ଯଦି ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କିଏ ଗୋଟେ ପୋଷ୍ଟ କରିଥାନ୍ତା, ତାହେଲେ ସିଏ ଆଜି ଜେଲରେ ଥାନ୍ତା। କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତି ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ପୋଲିସ ପ୍ରଶାସନ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କାହିଁକିନା ସେ ବିରୋଧୀ ଦଳ ନେତା ବୋଲି ତାଙ୍କ ପାଇଁ ନିୟମ ଅଲଗା। ଯୁବ କଂଗ୍ରେସ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ବୁଦ୍ଧାଦିତ୍ୟ ମହାନ୍ତି କି, ବୁଦ୍ଧାଦିତ୍ୟ ମହାନ୍ତି, ତୁମେ ତୁରନ୍ତ ସର୍ବସମ୍ମୁଖରେ ରାହୁଲ ଗାନ୍ଧୀକି କ୍ଷମା ମାଗ, କାହିଁକିନା ତୁମେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କଂଗ୍ରେସ କର୍ମୀମାନଙ୍କର ହୃଦୟ ସହିତ, ଭାବାବେଗ ସହିତ ଖେଳ ଖେଳିଛ। ତୁମେ ଯେଉଁ ଷ୍ଟେଟମେଣ୍ଟ ଦେଇଛ, ଏହାର ପ୍ରତିବାଦରେ ତୁମେ ଯଦି କ୍ଷମା ନ ମାଗ, ଆଗାମୀ ଦିନରେ ତୁମକୁ ଯୁବ କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଥିବ ତୁମକୁ ତୀବ୍ର ବିରୋଧ କରିବ। ତା ସହିତ ତୁମେ ଯେଉଁ ଯେଉଁ ଜାଗାରେ ଯାଇ ଫିଲ୍ମ ସୁଟିଂ କରିବ କି ଯେଉଁଠି ତୁମେ ଯାଇକି ତୁମର ସୁଟିଂ କରିବ, ତୁମକୁ ଯୁବ କଂଗ୍ରେସ ସେଠି ଅଭିନବ ଉପାୟରେ ପ୍ରତିବାଦ କରିବ। ଏବଂ ଆମେ ତୁମକୁ ଚେତାଇ ଦେଉଛୁ, 24 ଘଣ୍ଟାର ମହଲତ ଦେଉଛୁ। 24 ଘଣ୍ଟା ମଧ୍ୟରେ ତୁମେ ଯଦି ସର୍ବସାଧାରଣ ଭୁଲ ନ ମାଗ, ତାହେଲେ ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲେଇ ଦେବ ନାହିଁ।
ସେ ଅଭିନବ ଉପାୟରେ ଯୋଉ ଆପଣମାନେ ତାକୁ ବିରୋଧ କରିବେ।
କୋଉ ପ୍ରୋସିଜିଅର ଆପଣ ତାଙ୍କୁ କ'ଣ କରିବେ, କ'ଣ ଆଟାକ୍ କରିବେ, କ'ଣ?
ହଁ, ବିରୋଧ କରିବେ।
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଦେଖିଥିବେ ଯେଉଁପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ପପୁ ପମ୍ପମ୍ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ପପୁ ପମ୍ପମ୍କୁ ଯେଉଁଭଳି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ କାଳିମାଡ଼ କରାଯାଇଥିଲା, ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତାଙ୍କ ଘର ସାମ୍ନାରେ କାଳିମାଡ଼, ଅଣ୍ଡାମାଡ଼ କରାଯିବ ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଗାଲରେ କାଳି ଲଗାଇ ରାଜରାସ୍ତାରେ ଆମେ ତାଙ୍କୁ ଟାଣି ଟାଣି ନେବୁ।
ମାନେ ଅଟକେଇ ଦେବେ?
ନାଇଁ, ଆମେ ତ ତାଙ୍କୁ ଇଏ ପନିସମେଣ୍ଟ ଦେଇପାରିବୁନୁ, କିନ୍ତୁ ଆମେ ତାଙ୍କୁ କାଳିମାଡ଼, ଅଣ୍ଡାମାଡ଼ରେ ସ୍ୱାଗତ କରିବୁ ସେ ଯେଉଁଠିକି ଯିବେ।
ଠିକ୍ ଅଛି।
କିନ୍ତୁ ସାମାଜିକ ଗଣମାଧ୍ୟମ ଅଲରେଡ଼ି ଭୁଲ ମାଗିଛି, ଆଉ କେମିତି ମାଗିବେ?
ସାମାଜିକ ତାମାନେ ଜଣେ ଚୋରି କରିବ, ଚୋରି ଜିନିଷ ଫେରେଇ ଦେବ, ତାହେଲେ ତା ପାଇଁ କୌଣସି ଦଣ୍ଡ ନାହିଁ। ସାମାଜିକ ଗଣମାଧ୍ୟମ ନୁହଁ, ଆମେ ଦାବି କରୁଛୁ ସେ ସର୍ବସମ୍ମୁଖରେ, ସମସ୍ତଙ୍କ ସାମ୍ନାରେ ସେ ଭୁଲ ମାଗନ୍ତୁ।
ନା, ସେ କୋଉଠି ଆକ୍ଚୁଆଲି ତ ସେ ତ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି ନା ଓଡ଼ିଶା ଭିତରେ ଅଛନ୍ତି, କେମିତି ଆପଣ ତାଙ୍କୁ ଖୋଜିବେ ପୁଣି?
ଆମେ ଚେଷ୍ଟା କରୁଛୁ ସେ କେଉଁଠି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଆପଣ ଜାଣନ୍ତି ସେ କେଉଁଠି ଅଛନ୍ତି, ତାହେଲେ ଆମକୁ ଜଣାଇଲେ ଆମେ ଆପଣଙ୍କ ଉପରେ ବହୁତ ଧନ୍ୟବାଦ ହେବୁ।
କାଲି ଏଫଆଇଆର ମଧ୍ୟ ତାଙ୍କ ନାଁରେ କଲେ।
କାଲି
ଭାବୁଛନ୍ତି ପୋଲିସର ନିଷ୍କ୍ରିୟତା ଏଠି।
ଏଫଆଇଆର୍ କରାଯାଇଛି। ପୋଲିସକୁ ଆମେ କହୁ, ପୋଲିସକୁ ଆମକୁ ସମୟ ଦେଇଛନ୍ତି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କମିଶନରେଟ ପୋଲିସ କାର୍ଯ୍ୟାଳୟ ଘେରାଉ କରିବୁ।